ବାଲେଶ୍ୱର ସହରରେ ପ୍ରତିଟି ଗଳିକନ୍ଦିରେ ଏବେ ଶୋଭା ପାଉଛନ୍ତି ମା ଦୁର୍ଗା। ତେବେ ପ୍ରତ୍ୟେକଟି ମେଢ଼ ଏତେ ସୁସଜ୍ଜିତ ହୋଇଛି, ଆଖି ଲାଖି ଯାଉଛି। ସୁନ୍ଦର କାରୁକାର୍ଯ୍ୟରେ ମେଢ଼କୁ ସଜେଇଛନ୍ତି କାରିଗରମାନେ। ଆମେ ଅଛୁ ମାଖଲପୁର ନିକଟରେ। କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଆପଣଙ୍କ ପାଖରେ ସିଧାସଳଖ ଏ ମଣ୍ଡପର ଚିତ୍ର ପହଞ୍ଚାଇବେ, କେମିତି ଭାବରେ ମଣ୍ଡପରେ ସୁସଜ୍ଜିତ ହୋଇଛନ୍ତି ମା ଏବଂ କିଭଳି ଡଲା ସଜେଇ ରଖିଛନ୍ତି ଏଠିକାର କାର୍ଯ୍ୟକର୍ତ୍ତାମାନେ, କିଭଳି ଭାବରେ ସୁରୁଖୁରୁରେ ମାଙ୍କୁ ଦର୍ଶନ କରିବେ, ପୂଜା କରିବେ, ସେଥିପାଇଁ ବିଧିବଦ୍ଧ ବ୍ୟବସ୍ଥା ହୋଇଛି। କିଛି ଶ୍ରଦ୍ଧାଳୁ ମଧ୍ୟ ଅଛନ୍ତି, ଆଲୋଚନା କରିବା। କ'ଣ କହିବେ ଆଜ୍ଞା, କେମିତି କ'ଣ ପୂଜା ଅର୍ଚ୍ଚନା କଲେ ମାଙ୍କୁ ଏବଂ ଏଇଠି ପ୍ରତିବର୍ଷ କରନ୍ତି?
ଆଜ୍ଞା, ଆମେ ପ୍ରତିବର୍ଷ ଏଠାକୁ ଆସୁ, ପୂଜା କରୁ।
ଭକ୍ତମାନେ କିଭଳି ସୁରୁଖୁରୁରେ ପୂଜା ଅର୍ଚ୍ଚନା କରିପାରିବେ, ମାଙ୍କୁ ଦର୍ଶନ କରିପାରିବେ, ସେଥିପ୍ରତି ଏଠିକାର କମିଟି ସଦସ୍ୟମାନେ ମଧ୍ୟ ବେଶ ସୁସଂଗଠିତ ବ୍ୟବସ୍ଥା କରିଛନ୍ତି, ଯେଉଁଥିପାଇଁ ଭକ୍ତମାନେ ସୁରୁଖୁରୁରେ ମଧ୍ୟ ଦର୍ଶନ କରିପାରୁଛନ୍ତି ମାଙ୍କୁ ଏବଂ ପୂଜା ଅର୍ଚ୍ଚନା ମଧ୍ୟ କରିପାରୁଛନ୍ତି। ଆଲୋଚନା କରିବା। ଆଜ୍ଞା, ପୂଜା ସରିଲାଣି ଆପଣଙ୍କର?
ହଁ, ପୂଜା ସରିଲାଣି।
କେତେବେଳେ କ'ଣ ଆସିଲେ, ଲାଇନ୍ କେତେ ସମୟ ରହିବା ପାଇଁ ପଡ଼ିଲା?
ହଁ, ବହୁତ ଜଲ୍ଦି ହେଇଗଲା ପୂଜା ଆଉ ବହୁତ ଭଲ ଲାଗିଲା। ଆଉ ବର୍ଷର ଥରେ ଏଇଟା ଆମର ବହୁତ ଭଲ ହୁଏ ଆମ ଗାଁ, ମାନେ ଆମର ଏଇ ମାକଲପୁର ଗାଁରେ। ଆଉ ବହୁତ ମାନେ ବହୁତ ବହୁତ ବାଡ଼ି ଖେଳ ବି ହୁଏ, ଆପଣ ଦେଖିଥିବେ ତ ବହୁତ ମାନେ ଖୁସି ଆଉ ଆଜି।
ବାଲେଶ୍ୱରରେ କିଛି ସ୍ୱତନ୍ତ୍ରତା ଅଛି?
ହଁ, ଏଇଟା ଆମର ସ୍ପେଶାଲିଟି ଆମ ବାଲେଶ୍ୱର ଏଇ ବାଡ଼ି ଖେଳ, ମାନେ ଆମ ଗାଁର ବି ଏଇଟା ସ୍ପେଶାଲିଟି।
ପୂଜା ଏଇଠି କଲ ନା ଅନ୍ୟ ମଣ୍ଡପ ବୁଲିଲା?
ଏଇଟା ଆମର ଲୋକାଲ ମଣ୍ଡପ, ତ ଆମେ ଏଇଠି ହିଁ କରୁ। ବୁଲାବୁଲି ହବ, ସନ୍ଧ୍ୟାବେଳେ ହବ ଆଉ।
ଆପଣ ବି ପୂଜା ସରିଲେଣି?
ଆଜ୍ଞା, ପୂଜା ସରିଲାଣି। ଆମର ତ ଏଇଟା ଗାଁଟା ନା, ଆମର ପ୍ରଥମ ଆମେ କଟକରେ ରହୁଛୁ, ବଟ୍ ଆସିଛୁ ବାଲେଶ୍ୱର।
କଟକରେ ତ ପ୍ରସିଦ୍ଧ ଦୁର୍ଗା ପୂଜା।
ହଁ, କିନ୍ତୁ ଯେହେତୁ ଆମ ଗାଁ ପୂଜା ନା, ଆମେ ଏଠି ନ ଆସିକି କେମିତି କଟକରେ ରହିବୁ? ପ୍ରତିବର୍ଷ ମୁଁ ଆସେ। ହଁ, ନିଶ୍ଚୟ ଆମ ପୂଜା ବହୁତ ଭଲ ହୁଏ ନା।
କଟକବାସୀଙ୍କୁ କେବେ ଆପଣ ବାଲେଶ୍ୱରର ଏ ପୂଜା ସ୍ୱତନ୍ତ୍ରତା
ମୂର୍ତ୍ତି ବହୁତ ସୁନ୍ଦର, ତାଙ୍କର ଚାନ୍ଦି ମେଢ଼, ଆମର କିନ୍ତୁ ମୂର୍ତ୍ତି ବହୁତ ସୁନ୍ଦର, ଯୋଉଟାକି ସେଠି ଯେମିତି ମୂର୍ତ୍ତି ନାହିଁ।
ତେଣୁକରି କଟକରୁ ଧାଇଁ ଆସୁଛନ୍ତି।
ହଁ।
ନିଶ୍ଚିତ ଭାବରେ କଟକର ପ୍ରସିଦ୍ଧ ପୂଜା, କିନ୍ତୁ ଜନ୍ମମାଟି ତ ଟାଣି ଆଣିବ ନା, ସେଥିପାଇଁ ସିଏ ବାଲେଶ୍ୱରକୁ ବି ଆସୁଛନ୍ତି। ପୂଜା କମିଟିର ସଦସ୍ୟ ଅଛନ୍ତି। କେମିତି କ'ଣ ଆଜ୍ଞା ଭକ୍ତଙ୍କ ସୁରୁଖୁରୁରେ ଦର୍ଶନ ପାଇଁ ମାଙ୍କୁ ଭକ୍ତଙ୍କ ପାଇଁ ବ୍ୟବସ୍ଥା କରାଯାଇଛି ଏବଂ ସୁସଂଗଠିତ ବ୍ୟବସ୍ଥା କ'ଣ ସବୁ ହୋଇଛି?
ଦେଖନ୍ତୁ, ଏ ହେଉଛି ମାକଲପୁର ଦୁର୍ଗା ପୂଜା କମିଟି, ସାର୍ବଜନୀନ ଦୁର୍ଗା ପୂଜା କମିଟି। ଏଠି 5-6ଟି ଗାଁକୁ ନେଇ କରାଯାଏ। ବିଶେଷ ହେଉଛି ଆମର ଯେଉଁ ମେମ୍ବର ଅଛନ୍ତି, 350ରୁ ଉର୍ଦ୍ଧ୍ୱ ମେମ୍ବର ଅଛନ୍ତି। ସମସ୍ତେ ନିଜେ ଦାୟିତ୍ୱ ନେଇକି ଶାନ୍ତି ଶୃଙ୍ଖଳା ସହିତ କରାଯାଇଥାଏ। ଯେହେତୁ ଏଠି ଆମର ହନୁମାନ ମନ୍ଦିର ବି ଅଛି, ଆଜି ଅଷ୍ଟମୀ ଦିନ ବାଡ଼ି ଖେଳ ହୁଏ, ପ୍ରଥମେ ମହାବୀର ଆଖଡ଼ା ସଲାମି ନେଇକି ଯାଏ। ତେଣୁ ସମସ୍ତେ ଆପଣ ପ୍ରଶାସନ ତରଫରୁ ସମସ୍ତ ସହଯୋଗ କରାଯାଇଥାଏ।
କେତେ କ'ଣ ଭକ୍ତଙ୍କ ସମାଗମ ଏଠାରେ ହବାର ଆଶା କରାଯାଇଛି ଏବଂ ସେ ଭକ୍ତଙ୍କ ସମାଗମକୁ ଦୃଷ୍ଟିରେ ରଖି ବ୍ୟବସ୍ଥା କ'ଣ କରାଯାଇଛି?
ଦେଖନ୍ତୁ, ଏଠି ପ୍ରାୟ ଆମର ସନ୍ଧ୍ୟା ପାଖରୁ ରାତି ସାରା ପ୍ରବଳ ଏଠି ଜନସମାଗମ ହୁଏ। ତାକୁ ଆଖି ଆଗରେ ରଖିକି ପୋଲିସ ପ୍ରଶାସନ ତରଫରୁ ସମସ୍ତ କାର୍ଯ୍ୟକ୍ରମ ହାତକୁ ନେଇଥାଏ। ଆମର ଯେଉଁ ମାନେ ମେମ୍ବର୍ସ ଅଛନ୍ତି, ସମସ୍ତେ ସେ ଦାୟିତ୍ୱ ନେଇଥାନ୍ତି, ସୁରୁଖୁରୁରେ ସବୁ ପୂଜା ଶାନ୍ତି କରାଯାଇଥାଏ।
ନିଶ୍ଚିତ ଭାବରେ ଆପଣ ଶୁଣୁଥିଲେ ପ୍ରତିକ୍ରିୟା କିଭଳି ଭାବରେ। ଆଲୋଚନା କରିବା ଆଉ ଜଣେ ଭକ୍ତଙ୍କ ସହିତ। ଆଜ୍ଞା, ପୂଜା ଅର୍ଚ୍ଚନା ସରିଲାଣି?
ଆଜ୍ଞା, ପୂଜା ସରିଗଲାଣି। ମାଆଙ୍କ ପୂଜା ବହୁତ ଆନନ୍ଦ ଉଲ୍ଲାସରେ ସମସ୍ତେ ଅପେକ୍ଷା କରିଥିଲୁ, ଆଉ ଆଜି ସେଇଦିନ ଆମେ ଆସିଛି ଅଷ୍ଟମୀ ପୂଜା କରିସାରିଲୁଣି, ସମସ୍ତେ ପୂଜା କରି ଗଲୁଣି, ଏବେ ଡଲା ଫଲା ସବୁ ନେଇକି ଯାଉଛନ୍ତି।
ନିଶ୍ଚିତ ଭାବରେ ସବୁ ଭକ୍ତଙ୍କ ଭିତରେ ମାଙ୍କ ପ୍ରତି ସେ ଶ୍ରଦ୍ଧା ଯାହା ବାଲେଶ୍ୱରରେ ମଧ୍ୟ ପରିଲକ୍ଷିତ ହେଉଛି। କିଭଳି ଭାବରେ ଭକ୍ତମାନେ ଆସୁଛନ୍ତି ମାଙ୍କୁ ସୁରୁଖୁରୁରେ ଦର୍ଶନ କରିବା ସହିତ ଭକ୍ତି ଭାବରେ ପରିବେଶ ବର୍ତ୍ତମାନ ବାଲେଶ୍ୱରରେ ପ୍ରତି ଗଳିକନ୍ଦିରେ ଦେଖାଯାଉଛି, କାହିଁକିନା ବାଲେଶ୍ୱର ଏକ ଭକ୍ତି ଭାବର ସହର ପାଲଟି ଯାଇଛି। ବାଲେଶ୍ୱର କ୍ୟାମେରା ପର୍ସନ ଅବିନାଶଙ୍କ ସହ ବିଶ୍ୱମ୍ବର, ଓଟିଭି।